ଜୟ ଶ୍ରୀ ଜଗନ୍ନାଥ। ତ ଆଜି ମୋ ସ୍ୱାମୀ ମୋ ପାଇଁ ମୋ ପସନ୍ଦର ଖାସ୍ ବନେଇଥିଲେ ପୋଟଳ ଆଳୁ କଷା ତରକାରୀ। ତ ଏଠି ଆଳୁ ଆଉ ପୋଟଳକୁ ଏମିତି କଲର୍ ଆସିବା ଯାଏଁ ଟିକେ ଫ୍ରାଏ କରିଦେଇଥିଲେ। ତାପରେ ଏଗୁଡ଼ାକୁ ଆମେ ବାହାର କରିଦେଇଥିଲୁ ଗୋଟେ ଡିସ୍ରେ। ଆମେ ଏଇଟା ପ୍ରେସରରେ ବନେଇଛୁ। ଏଠି ତେଲ ଦେଇକି ଅଳ୍ପ ଟିକେ ଜିରା ଏଡ଼୍ ହେଲା। ଜିରା ଫୁଟିଲା ପରେ ଏଠି ଟିକେ ଭୃସଙ୍ଗ ପତ୍ର ପକାଇଛନ୍ତି। ତାପରେ ଏଠି କଟା ପିଆଜ। ଏବେ ଦେଖନ୍ତୁ, ଟମାଟୋ ଗୁଡ଼ା କେତେ ସୁନ୍ଦର ଭାବେ କାଟି ଦେଉଛନ୍ତି, ଏତେ ପତଳା ପତଳା କରିକି। ଏମିତି କେଉଁମାନେ କାଟନ୍ତି, ମୋତେ ଟିକେ କମେଣ୍ଟରେ ଜଣାଇବେ। ମୁଁ ତ ଜମା ବି କାଟିପାରେନି। ଏଠି ଆମେ ଅଦା ରସୁଣ ପେଷ୍ଟ ଟିକେ ନେଇଛୁ, କାହିଁକିନା ବଟା ମସଲା କିଛି ବି ଏଡ଼୍ ହେଇନି, ପୁରା ସାଧା ବନା ହେଉଛି। ତାପରେ ଏବେ ପିଆଜ କଷି ହେଇଗଲାଣି, ଏବେ ଟମାଟୋ ଏଡ଼୍ କଲେ। ଆଉ ଟମାଟୋ ଟିକେ କଷି ହେଇଗଲା ପରେ ଆମେ ଏଠି ଗୁଣ୍ଡ ମସଲା ଯାହା ବି ଏଡ଼୍ କରିବା, ମାନେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଏଇଟା ଜିରା ଆଉ ଧନିଆ ପାଉଡ଼ର, ଏଇଟା ଚିକେନ୍ ମସଲା ଟିକେ ଏଡ଼୍ ହେଇଛି। ଆଉ ଏତିକି ମସଲାକୁ ଭଲସେ କଷିଦେବେ। ଆକ୍ଚୁଆଲି ସାଙ୍ଗମାନେ, ସବୁ ଝିଅଙ୍କ ଭାଗ୍ୟରେ ନଥାଏ ଏମିତି ସ୍ୱାମୀମାନଙ୍କ ହାତରୁ ରୋଷେଇ ଖାଇବା। ଏବେ ଦେଖନ୍ତୁ, ଆମେ ପୋଟଳ ଆଉ ଆଳୁକୁ ଏଡ଼୍ କରିଦେଲୁ। ମସଲା କଷି ହେଇଯାଇଥିଲା ଭଲସେ। ଆକୁ ଟିକେ ଟାଇମ୍ ଫ୍ରାଏ କରିବାକୁ ପଡ଼ିବ, ଏଇ ମସଲାଟାକୁ କଷିବାକୁ ପଡ଼ିବ। ତାପରେ କଷିଲା ପରେ ଏଠି ଅଳ୍ପ ଟିକେ ପାଣି ଦେଇଛୁ, ଅଧିକ ପାଣି ଦେବା କିଛି ଦରକାର ନାହିଁ, ଯେହେତୁ କଷା ବନା ହେଉଛି ପୋଟଳ ଆଳୁ। ତାପରେ ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଭାବେ ହେଇଯାଇଛି। ଏବେ ଫାଷ୍ଟ ମୁଁ ଟେଷ୍ଟ କରିବି ଏଇଟାକୁ। ମୋ ସ୍ୱାମୀ ମୋ ପାଇଁ ବାଢ଼ୁଛନ୍ତି, ଦେଖନ୍ତୁ। ଯେହେତୁ ମୋତେ ବହୁତ ପସନ୍ଦ, ମୋ ଫେଭରେଟ୍। ଏବେ ମୁଁ ତା'ର ରେଜଲ୍ଟ କହିବି। ଆକ୍ଚୁଆଲି କଥା, ମୋ ସ୍ୱାମୀ ବହୁତ ଭଲ ଖାଇବା ବନାନ୍ତି ସବୁଦିନ। ଆଉ ଦହି ପଖାଳ ସହିତ ପୋଟଳ ଆଳୁ କଷା ତରକାରୀଟା ପୁରା ମସ୍ତ ଲାଗିଲା, ମାନେ ପୁରା A1। ଆଉ ସଟରଡେ ସଣ୍ଡେ ରହିଲେ ତାଙ୍କ ଖାଇବା ବନାଇବାଟା ମସ୍ତ।
ଖାଇବା ବଢ଼ିଆ ବନାନ୍ତି, ମୁଁ ହିଁ ବନେଇ ପାରେନି ଖାଇବା ଭଲସେ।
ଆପଣମାନେ ବି ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ସତରେ ବହୁତ ହି ଟେଷ୍ଟି ହେଇଥିଲା।